ସୁସ୍ଥ କାହାକୁ କହନ୍ତି? ଆୟୁର୍ବେଦ କହେ, ଯିଏ ନିଜେ ନିଜ ଭିତରେ ସୁଖ ସ୍ୱରୂପ ଆତ୍ମାରେ ସ୍ଥିତ ରହେ, ସେ ସୁସ୍ଥ ବୋଲାଇଥାଏ। ଯାହାର ବାତ, ପିତ୍ତ, କଫ ସମ ହୋଇଥିବ, ସେଥିରେ ବିଷମତା ଆସିବ ନାହିଁ। ତିନୋଟି ଯାକ ସମ ହେବା ଆବଶ୍ୟକ। ଅଗ୍ନି ସମ ରହିବ ତଥା ଧାତୁଗୁଡ଼ିକ ମଧ୍ୟ ସମ ରହିବ। ରସ, ରକ୍ତ, ମାଂସ, ମଜ୍ଜା, ଅସ୍ଥି, ମେଦ ଓ ଶୁକ୍ର ମଧ୍ୟ ଯଦି ଆବଶ୍ୟକତାଠାରୁ ଅଧିକ ମାତ୍ରାରେ ବୃଦ୍ଧି ହୁଏ, ତେବେ ରୋଗ ଉତ୍ପନ୍ନ ହୁଏ। ଯାହାର ଇନ୍ଦ୍ରିୟ ଓ ମନ ପ୍ରଫୁଲ୍ଲ ରହେ, ସେହି ପ୍ରାଣୀକୁ ସୁସ୍ଥ କୁହାଯାଏ। ଅଖଣ୍ଡ ଜ୍ୟୋତି, ମେ ମାସ 2008 ମସିହା, ପୃଷ୍ଠା ସଂଖ୍ୟା 26।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।